ହାତ ତଳକୁ କରିଦେଲେ ନା କୁହନ୍ତୁ।
ମଞ୍ଜୁ, ଭୁବନେଶ୍ୱରରୁ ଆସିଛି ଇସ୍କନ।
ତମ ଜନ୍ମସ୍ଥାନ କୋଉଠି?
ଆମର ପୋଲସରା।
ଗଞ୍ଜାମ ଜିଲ୍ଲା। ଆଉ ମଞ୍ଜୁ ଭୁବନେଶ୍ୱର ଆଇଛି, ଇଏ କ'ଣ? ତମେ ଗଞ୍ଜାମ ଲୋକ, ଓଡ଼ିଶା ଲୋକଟି, ଆଉ କ'ଣ ମତେ ବିହାରଣୀ ଲୋକଙ୍କ ଭଳିଆ ଆଡ଼ୁ ସାଡ଼ୁ? ପୁରା ନାଁ କୁହ।
ମଞ୍ଜୁ ମଲ୍ଲିକ।
ହଁ, ମଞ୍ଜୁ ମଲ୍ଲିକ, ଏମ୍ ଏମ୍। କି କଥା! ହଁ, କହେନି କାହିଁକି ବା? କହିବାରେ କ'ଣ ଅଛି? ନାଁଟା ପୁରା କହିବାନି? ଆମେ ଓଡ଼ିଆ ଲୋକ। ହଉ, ଆଚ୍ଛା ମା, ଭୁବନେଶ୍ୱରରୁ ଆସିଛ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଗୋଟେ ଆମର 3 ଦିନ ତଳେ ବାବା, ଆମର ନାତିକର ଗୋଟେ ଅନୁଭୂତି କହୁଛି। 3 ଦିନ ତଳେ ହେଲେ ମୁଁ ଭୁବନେଶ୍ୱର, ହଁ, ହେଲେ ମୁଁ ଆସିଛି 3 ଦିନ ତଳେ। ଆମର ନାତି, ମୁଁ ପୁରୀ ଆସିବା ପାଇଁ ବାହାରିଥିଲି। ସେଇ ଯେ କ'ଣ କଲା, ବେଲା ବୋଉ କୁଆଡ଼େ ଯାଉଛ? ମୁଁ କହିଲି ପୁରୀ ଯାଉଛି। ନା ଆଉ ଜଗୁ ପାଖକୁ ଯିବ? ମୁଁ କହିଲି ହଁ, ଜଗୁ ପାଖକୁ ଯିବି। ନା ଆଉ ମୁଁ ଗୋଟେ ଚିତ୍ର ଗୋଟେ ଆଙ୍କିଛି, ଆଉ ଜଗୁକୁ ଦେଇପାରିବ? ମୁଁ ସେ 5 ବର୍ଷର ଛୁଆ, ସେଇ ଗୋଟେ ଦେଇଛି ଆଜ୍ଞା। ଏଇଟା ଖାଲି ସେ 5 ବର୍ଷର ଛୁଆ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜ୍ଞା ଆସନ୍ତୁ ମା।